ପାଖରେ ମାଆଙ୍କ ପାଖରେ ଚଣ୍ଡୀପାଠ ଫଳରେ ସେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଯାଇଥିଲି।
Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ମା ରାମଚଣ୍ଡୀ ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଫାଇନାଲି ଆମେ ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଟା। ହର ହର ମହାଦେବ ଦେଖିପାରୁଥିବେ ଆପଣମାନେ। ଦୀପ ଲଗାଯାଏ ଏଇଠି, ଆସନ୍ତୁ। ଫାଇନାଲି ଏବେ ମାଙ୍କ ମନ୍ଦିର ପାଖକୁ ଆସିଲ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଗଣପତି ବାପ୍ପା। ଦେଖନ୍ତୁ, ମାଙ୍କର ବହୁତ ପୁରାତନ ମା ରାମଚଣ୍ଡୀଙ୍କ ଶକ୍ତିପୀଠ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା, ମାଙ୍କ ବିଷୟରେ ମାନେ ମାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ମା ରାମଚଣ୍ଡୀ ବହୁତ ପୁରାତନ ଶକ୍ତିପୀଠ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ନୀଳାଦ୍ରିପୁର ଗାଁର ପାହାଡ଼ରେ ରହୁଛି। ସେଇ ପାହାଡ଼ରେ ରାମଚଣ୍ଡୀ ପୂଜା ପାଳନ କରାଯାଏ। ମାଙ୍କର କିମ୍ବଦନ୍ତୀ ବିଷୟରେ ଚାଲନ୍ତୁ ଜାଣିବା ପୂଜାରୀଙ୍କ ଠାରେ।
ଚନ୍ଦ୍ର ଯେତେବେଳେ ବନବାସ ଯିବା ସମୟରେ ସିଏ ମାଆଙ୍କ ପାଖରେ ଚଣ୍ଡୀପାଠ କରିଥିଲେ। କାହିଁକିନା ସିଏ ଯେଉଁ ବନଗମନ କରୁଥିଲେ, ସିଏ ଋଷିକୁଲ୍ୟା ଦେଇ ଆସିଥିଲେ। ଋଷିକୁଲ୍ୟା ଦେଇ ଆସିବା ଫଳରେ ତାଙ୍କର ନୌକାଟି ଗୋଟେ ଲାଗିଯାଇଥିଲା ଏଠି। ତ ସେଇ ଫଳରେ ସେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଯାଇଥିଲେ। ପରେ ବିପୁଳିଙ୍ଗ ଗ୍ରାମର ନିତ୍ୟାନନ୍ଦ ପଣ୍ଡା ବୋଲି ଅଛନ୍ତି, ସିଏ ତାଙ୍କୁ ସ୍ୱପ୍ନାଦେଶ ହେଲେ କି ମୁଁ ଏଇ ପାହାଡ଼ ଶିଖରେ ଅଛି। ସେ ଆସିକିରି ମାଆଙ୍କର ପୁନରୁଦ୍ଧାର କରିଥିଲେ, ମନ୍ଦିର ତୋଳିଥିଲେ। ସେ ଫଳରେ ପୂଜାରୀ ଥିଲେ ସବୁ, ସେମାନେ ମାନେ କର୍ମଚାରୀ ରହି ମାଆଙ୍କର ସେବା ନୀତି ସବୁ ଚାଲିଥିଲା। ବହୁତ ଅସୁବିଧାରେ ଆମେ ପୂଜାପୂଜି ମଧ୍ୟ କରିଛୁ। ତା ଫଳରେ ଟିକେ ଟିକେ ଉନ୍ନତି ହେଲା। ଏବେ ଟ୍ରଷ୍ଟ ମନ୍ଦିର କମିଟି ହେଇକିରି ମାଆଙ୍କର ଏତେ ବଡ଼ ମନ୍ଦିର ହେଇପାରିଛି ଓ ଉନ୍ନତି ଚାଲିଛି। ମାଆଙ୍କର ବହୁତ ପୂଜା ପର୍ବ ମଧ୍ୟ ଅଛି। ତନ୍ମଧ୍ୟରୁ ମାଆଙ୍କର ଫାଲ୍ଗୁନ ମାସରେ ମାଆଙ୍କର ବାଳକଟା ଯାତ୍ରା ହୁଏ। ତାପରେ 16 ଦିନ ଆମର ପୂଜା ହୁଏ। ମୂଳାଷ୍ଟମୀରୁ ମହାଅଷ୍ଟମୀ ଯାଇ ମାଆଙ୍କର ପର୍ବ ଚାଲିଥାଏ। ଆଉ କାଳୀ ପୂଜା, ଆମ ରାମନବମୀ, ମାଆଙ୍କର ବହୁତ ପର୍ବ ଅଛି। ଏମିତିକି ମାସକ ଥରେ ଆମର ଅଷ୍ଟମୀ ମଧ୍ୟ ହୁଏ। କୃଷ୍ଣ ଅଷ୍ଟମୀରେ ମାଆଙ୍କର ପୂଜା ମଧ୍ୟ ହୁଏ।
ଆପଣଙ୍କ ନାଁଟା ଟିକେ?
ମୁଁ ହେଉଛି ରାମଚଣ୍ଡୀ ମନ୍ଦିର ପୂଜକ ତ୍ରିଲୋଚନ ରାଉଳ।
ଆପଣ କେତେ ବର୍ଷ ହେଲା ଏଠି ମାନେ ପୂଜା?
ମୁଁ ତ ମୋର ପୂର୍ବପୁରୁଷରୁ ଆମର ଚାଲିଛି। ମୋ ବାପା ଆସୁଥିଲେ, ଗୋସ୍ୱାମୀ ବାପା ଆସୁଥିଲେ, ତାପରେ ମୁଁ ମଧ୍ୟ ଆସିଛି। ମୁଁ ଏଠି ଆସିବାର ମୋର 15 ବର୍ଷ ହେଇଗଲାଣି।
ଆପଣମାନେ ଦେଖିପାରୁଥିବେ ଏଠି ଫଟୋ କିମ୍ବା ଭିଡ଼ିଓ କରିବା ବହୁତ। ଦେଖିବା ରାମଚନ୍ଦ୍ରଙ୍କ ଡଙ୍ଗା। ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ମାନେ ଡଙ୍ଗା ଯୋଉ ଦେଖିପାରୁଥିବେ, ଏଇ ଟାଇପର ମାନେ ଯୋଉ ଋଷିକୁଲିଆ ନଦୀ ଦେଇ ଆସୁଥିଲେ ରାମଚନ୍ଦ୍ର, ଏଇ ଡଙ୍ଗାରେ ଆସୁଥିଲେ। ଆପଣମାନେ ଏଇଠି ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ତୀର୍ଥଯାତ୍ରା ସୁବିଧା ଏବଂ ରୋଷେଇ ଗୃହ ନିର୍ମାଣ। ରୋଷେଇ ମାନେ କରିପାରିବେ, ପିକନିକ୍ ସ୍ପଟ୍ ପାଇଁ ବି ଏଇଠି ବହୁତ କିଛି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ ହଣ୍ଡାହାଣ୍ଡି, ରୋଷେଇ ସାମଗ୍ରୀ ସବୁ କିଛି ଏଇଠି ପାଇପାରିବେ। ଆପଣ ଯଦି କୌଣସି ଜିନିଷ ବି ଭୁଲିକି ପଳେଇ ଆସିଥିବ, ଏଠି କିଛି ମିଳିଯିବ। ଆପଣମାନେ ପିକନିକ୍ କରିବାକୁ ଚାହୁଁଥିଲେ ବି ଦେଖନ୍ତୁ, ଆପଣମାନେ ଏଇ ଯେଉଁ ରୁମ୍ ଅଛି, ରୁମ୍ରେ ଆପଣମାନେ ରୋଷେଇ କରିପାରିବେ, ଖାଇ ବି ପାରିବେ ବସିକି। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।